ଆମମାନଙ୍କ ଭଳିଆ ପୁଅମାନଙ୍କ ଘରେ ଆସନ୍ତି। ଆଉ ସେତେବେଳେ ଆମ ଜଣଙ୍କର ବୋଝ ଉଠିବା ତ ବହୁତ କଷ୍ଟ ଥିଲା, କିନ୍ତୁ ସେତେବେଳେ ଆମ ମୁଣ୍ଡରେ ଆଉ ଜଣଙ୍କର ବୋଝ ଲଦି ଦିଅନ୍ତି ଘର ଲୋକ। ଆମେ ଯାହାକୁ ବାହା ହେଇଥାଉ, ତା ଖର୍ଚ୍ଚ ବି ଆମକୁ ଉଠେଇବାକୁ ପଡ଼ିଥାଏ। ତା ସହିତ ତାର ଯେତେକ ଖର୍ଚ୍ଚ ବାର୍ଚ୍ଚ ଆମକୁ ଉଠେଇବାକୁ ପଡ଼ିଥାଏ। ସେଥିପାଇଁ ସମସ୍ତ ଭାଇମାନଙ୍କୁ କହୁଛି ଯେ ମେହନତ କର, କଷ୍ଟ କର, ପାଠ ପଢ଼ୁଛ ପାଠ ପଢ଼, ପ୍ରେମ କର ନାହିଁ। ପ୍ରେମ ଗୋଟେ ଏମିତିକା ରାସ୍ତା, ଯେଉଁ ରାସ୍ତାରେ ତୁମେ ଗଲେ ତୁମର ଲାଇଫ୍ ବର୍ବାଦ ନ ହେଲା ପର୍ଯ୍ୟନ୍ତ ତୁମେ ସେ ରାସ୍ତାରୁ ଫେରି ପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ପ୍ରେମ କରୁଛ, ତୁମକୁ କେବେ ଲାଗିବ ନାହିଁ ଯେ ମୁଁ ଭୁଲ କରୁଛି। କିନ୍ତୁ ସେଇ ପ୍ରେମ ଦିନେ ତୁମକୁ ଛାଡ଼ିକି ଯିବ ନା, ସେତେବେଳେ ଭାବିବ ଯେ ମୋ ଲାଇଫ୍ ପୁରା ବର୍ବାଦ ହେଇଗଲା। ଆଉ ସେତେବେଳେ ପଛକୁ ଫେରିବାକୁ ଆଉ ରାସ୍ତା ନଥିବ, ୱାନ୍ ୱେ ଟ୍ରାଫିକ୍। ତ ପ୍ରେମ ଚକରେ କେବେ ବି ପଡ଼ନ୍ତୁ ନାହିଁ। ଏତିକି ବୁଝିପାର ଯେ ଗୋଟେ ଝିଅର ବୋଝ ତମ ଉପରକୁ ଆସିବ। ଏବେ ତ ତମେ ନିଜର ଖର୍ଚ୍ଚ ବି ଉଠେଇ ପାରୁଛ କି ନାହିଁ, ମୁଁ ସେଇଟା ଜାଣିନାହିଁ, କିନ୍ତୁ ଦିନ ଆସିବ ଯେ ତମକୁ ପୁରା ପରିବାରର ଖର୍ଚ୍ଚ ଉଠେଇବାକୁ ପଡ଼ିବ। ଏତେ ମେହନତ କରିବାକୁ ପଡ଼ିବ, କିନ୍ତୁ ସେଇ ମେହନତର ପଇସାରେ ତମେ ନିଜ ପାଇଁ ଡ୍ରେସ୍ ବି କିଣିପାରିବ ନାହିଁ। ଏମିତି ବି।